ସରକାର ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ସିଆର୍ପିସିଏମ୍ ଓ ଏମ୍ବିକେ ପଦବୀ ନିମନ୍ତେ ନିଯୁକ୍ତି କରି ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ 34 ଜଣ ଏମ୍ବିକେ ଥିବାବେଳେ 207 ଜଣ ସିଆର୍ପିସିଏମ୍ କର୍ମୀ ଅଛନ୍ତି। ଏହି ମହିଳାମାନେ ନିଜ ପରିବାରକୁ ଛାଡ଼ି ଅନ୍ୟ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଅନେକ କାର୍ଯ୍ୟ କଲା ପରେ ମଧ୍ୟ ବର୍ତ୍ତମାନ ସିଆର୍ପିସିଏମ୍ ଓ ଏମ୍ବିକେମାନଙ୍କୁ ସରକାର ଗତ ମାର୍ଚ୍ଚ ମାସରେ ଏକ ଚିଠି ମାଧ୍ୟମରେ ପ୍ରୋତ୍ସାହନ ରାଶି ନେବା ପାଇଁ କହୁଛନ୍ତି। ତେଣୁ ପ୍ରୋତ୍ସାହନ ରାଶିକୁ ବନ୍ଦ କରି ସ୍ଥାୟୀ ଦରମା ଦେବା ପାଇଁ ଆଜି ଏମ୍ବିକେ ଓ ସିଆର୍ପିସିଏମ୍ କର୍ମୀମାନେ ଜୁନାଗଡ଼ ବ୍ଲକ ସମ୍ମୁଖରେ ଗଣଧାରଣା ଦେଇଛନ୍ତି।
ଜୁନାଗଡ଼ ବ୍ଲକ ତରଫରୁ ଆଜି ତିନିଟା କ୍ୟାଡର ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର ଆମେ ଗଣଧାରଣାରେ ଆଜି ବସିଅଛୁ। ଆମର କିଛିଟା ଦାବି ନେଇକିନା ଶାନ୍ତିପୂର୍ଣ୍ଣ ଭାବରେ ଆମେ ସରକାରଙ୍କ ପାଖରେ ଆମେ ଗୋଟେ ଆଶା ନେଇକିନା ଅନୁରୋଧ କରିବା ପାଇଁ ଆଜି ବସିଅଛୁ। ଆର୍ ଆମର ପ୍ରଥମ ଦାବି ହେଉଛି ଆମର ଇନସେଣ୍ଟିଭଟା ବନ୍ଦ କରାଯାଉ। ମାର୍ଚ୍ଚ ମାସରେ ଏକ ଲେଟର ଆସିଥିଲା ସରକାରଙ୍କ ତରଫରୁ ଯେ ଆମକୁ ଇନସେଣ୍ଟିଭ ନେବା ଲାଗି, କିନ୍ତୁ ଆମେ ଇନସେଣ୍ଟିଭ ନେବା ଲାଗି ମନା କରୁଛୁ। ଯେହେତୁ ଆମର ପୂର୍ବରୁ ଯେଉଁ ଫିକ୍ସ ସାଲାରୀଟା ଥିଲା ତାହା ଦିଆଗଲେ ଆମେ ସରକାରଙ୍କ ପାଖରେ ଆମର ଦାବି ପୂରଣ ହେଲା ବୋଲି ଆମେ ଖୁସି ହେବୁ। ତ ଇନସେଣ୍ଟିଭ ଆମେ କାହିଁକି ନେବା ଲାଗି ମନା କରୁଛୁ ନା, ଆମେ ବିଭିନ୍ନ କ୍ଷେତ୍ରରେ କାମ କରୁଛୁ, ମିଶନ ଶକ୍ତି, ତା ଛଡ଼ା OLM ତରଫରୁ ଯେଉଁଟାକି ଆମର ନିଜସ୍ୱ ଡିପାର୍ଟମେଣ୍ଟ କାମ କରୁଛୁ, ତା ସହିତ ପଞ୍ଚାୟତ ରାଜ ସହିତ କାମ କରୁଛୁ। ଓଡ଼ିଶାକୁ ଆଜି ଲଖପତି ଦିଦି ବନେଇବାରେ ମଧ୍ୟ ଆମ ସିଆର୍ପି ମାନଙ୍କର ବହୁତ ହାତ ଅଛି। ଆମ ସିଆର୍ପି ମାନଙ୍କ ଯୋଗୁଁ ଆଜି ଓଡ଼ିଶା ପ୍ରଥମ ସ୍ଥାନ ପାଇଛି ଲଖପତି ଦିଦି ବନେଇବାରେ। ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରି ସରକାରଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ମଧ୍ୟ ଯେକୌଣସି କାର୍ଯ୍ୟକ୍ରମ ହେଲେ ଆମେ ସିଆର୍ପି ମାନେ SHG ମା ମାନଙ୍କୁ ବହୁତ ପରିମାଣରେ ନେଉଛୁ, ସରକାର କାର୍ଯ୍ୟକୁ ସଫଳ କରୁଛୁ। କିନ୍ତୁ ସେଥିପାଇଁ କୌଣସି ଇନସେଣ୍ଟିଭ ସରକାର ଆମ ପାଇଁ ଲେଖିନାହାନ୍ତି, କେବଳ ଆମର କାମ ସେତିକି ହିଁ ଲେଖିଛନ୍ତି। ସେଥିପାଇଁ ଆମେ ଇନସେଣ୍ଟିଭ ନେବା ଲାଗି ମନା କରୁଛୁ, ଫିକ୍ସ ସାଲାରୀ ହିଁ ନେବୁ। ଆମର ପ୍ରଥମ ଦାବି ସେୟା। ଆମ ଦ୍ୱିତୀୟ ଦାବି, ସରକାର ଏକ ଲେଟର ଲେଖିଛନ୍ତି ଯେ ପ୍ରତ୍ୟେକ ରେଭିନ୍ୟୁ ଭିଲେଜରେ ଗୋଟେ ହିଁ CLF ହେବ ବୋଲି। କିନ୍ତୁ ଯଦି ଗୋଟେ CLF ହେବ, ତାହେଲେ ସେଇ ଭିଲେଜରେ ଯେଉଁ ପୂର୍ବରୁ ତିନିଟା ଚାରିଟା CLF ଅଛି ସେଟା କୁଆଡ଼େ ଯିବ? ସେଇ CLFରେ କାର୍ଯ୍ୟରତ CRP ତାଙ୍କର ଅବସ୍ଥା କ'ଣ ହେବ? ସେଇ ଆଶଙ୍କାକୁ ନେଇକି ମଧ୍ୟ ଆଜି ଆମେ ଗଣଧାରଣାରେ। ସରକାର ଯଦି ଆମର ଦାବି ନ ପୂରଣ କରନ୍ତି, ତାହେଲେ ଆମେ କଣ୍ଟିନ୍ୟୁ ଏମିତି 5-6 ଦିନ ଆମେ ଗଣଧାରଣାରେ ହିଁ ବସିଥିବୁ। ସରକାର ନ ଶୁଣିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିବୁ।
ଆପଣ ଏଠି କେତେଟା ଦଫା ନେଇକି ଇଏ କରୁଛନ୍?
ଆମର ଚାରିଟା ଦଫା ନେଇକି ଆମେ ଫାଷ୍ଟ ପ୍ରଥମେ ଆମର ଇନସେଣ୍ଟିଭ ବନ୍ଦ କରାଯାଉ, ଦ୍ୱିତୀୟତଃ ଫିକ୍ସ ସାଲାରୀ ଦିଆଯାଉ, ତୃତୀୟ ଆମର ଆକାଉଣ୍ଟ ପେ କରାଯାଉ, ଆଉ ଚତୁର୍ଥ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ।
ଆମେ ଜୁନାଗଡ଼ ବ୍ଲକର 34ଟା ଜିପିରୁ ଆମେ CSS, MBK ଆଉ CRP ଆଉ ବ୍ୟାଙ୍କ ମିତ୍ର ଆସିଛୁ। ଆମର ରାଜରାସ୍ତାରେ ଓହ୍ଲେଇବା କାରଣ କି ଯେ ଆମର 6 ମାସରୁ ଦରମା ନାଇଁ ମିଳିଲା, ୱିଥ୍ ଇନସେଣ୍ଟିଭ୍ ଆକାରରେ ଆମକୁ ସରକାର ଦରମା ନିଅ ବୋଲି କହୁଛନ୍। ତ ଆମେ ସାର୍ ଇନସେଣ୍ଟିଭ୍ ହିସାବରେ ଦରମା ନେବା ଲାଗି ନେଇ ଚାହିଁବା, ଆମକୁ ଫିକ୍ସ ସାଲାରୀ ଦିଆଯାଉ ଆଉ ଆକାଉଣ୍ଟ ପେ କରାଯାଉ। ଆଉ ଆମେ ଏଠି ରହିଛୁ, ଆମର ଦାବି ପୂରଣ ନେଇ ହେବା ତ ଆମେ ଏଠିରୁ ନେଇ ଉଠୁ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।